ସେ ରାଣ୍ଡି ପିଓର ଓଡ଼ିଆ ଖାଣ୍ଟି ଭାଷା।
କଣ ଗୋଟେ ଖରାପ ୱାର୍ଡ?
ଗୋଟେ ବିଧବା ହେଇଗଲେ ରାଣ୍ଡି ବୋଲି କୁହନ୍ତି, ଆଉ ତେଣୁକରି ସେଇଟା କିଛି ଖରାପ ୱାର୍ଡ଼ ତା ନୁହେଁ।
କାହାକୁ?
ଏ ମନୋଜ ମିଶ୍ରକୁ, ସେ ଡାଇରେକ୍ଟରକୁ ଏ ଗୋଟେ ଶସ୍ତା କ'ଣ କରୁଛନ୍ତି? ତମେ ତୋର ଯାହା କରୁଛ କର, ଏ ଲୋକଲୋଚନକୁ ଆଣୁଛି ରାସ୍ତାଘାଟରେ, ଥାନା ଆଗରେ, ରାସ୍ତାରେ ଗୋଟେ ବାଡ଼ିଆ ବାଡ଼ି ଗାଳି ଦିଆଦି। ଏ ଫୋର୍ଥ ଗ୍ରେଡ଼ 2 ଟଙ୍କିଆ ଗୁଣ୍ଡା ଏ ଯେଉଁଗୁଡ଼ାକ ଏଇଭଳିଆ କରନ୍ତି, ସିନେମା ଟିକେଟରେ କଳାବଜାରୀ କରନ୍ତି, ବାଡ଼ିଆ ବାଡ଼ି ହୁଅନ୍ତି, ମାଛ ହାଟରେ ବାଡ଼ିଆ ବାଡ଼ି ହୁଅନ୍ତି, ମାନେ ଥାର୍ଡ଼ ଗ୍ରେଡ଼ ଲୋକ ସେଇଭଳିଆ 2 ଜଣ ହେଉଛନ୍ତି।
କିଏ?
ତମେ ଜଣେ ଏ ଗ୍ରେଡ଼ର କଳାକାର, ଏ ଗ୍ରେଡ଼ର ଧନୀ, ଏ ଗ୍ରେଡ଼ର ଲେଖକ, ଏ ଗ୍ରେଡ଼ର ଡାଇରେକ୍ଟର, 2 ଜଣ ଯାକ ତମେ ଏମିତି ପବ୍ଲିସିଟି କରୁଛ, ଶସ୍ତା କରୁଛ, ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ବଦନାମ କରୁଛ, ହିରୋ ହିରୋଇନକୁ ବଦନାମ କରୁଛ, ଡାଇରେକ୍ଟରକୁ ବଦନାମ କରୁଛ, ମ୍ୟୁଜିକ୍ ଡାଇରେକ୍ଟରକୁ ବଦନାମ କରୁଛ, ପ୍ରଡ୍ୟୁସରକୁ ବଦନାମ କରୁଛ। ତୁଛେଇ ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରି ସଭା ତଳେ ପଡ଼ିଛି, ତାକୁ ପରେ ଆପଣମାନେ ଗୋଇଠା ମାରି ନିନ୍ଦିତ କରୁଛନ୍ତି। ବଡ଼ ଦୁଃଖଦାୟକ ଘଟଣା।
ସାମ୍ବାଦିକଙ୍କୁ ବି ଅସମ୍ମାନ କରିବାକୁ ପଛଉନାହାନ୍ତି।
ଏ ରାଣ୍ଡି ପୁଅ ଅନନ୍ତା ଗୋଟେ ଫିଲ୍ମ ଆସୁଛି, ତାକୁ ନେଇକି ମାନେ ବିବାଦ କରୁଛନ୍ତି ଯେ ରାଣ୍ଡି ପୁଅ ଲାଗିବ ବୋଲି।
ବାରମ୍ବାର ବାରମ୍ବାର କାହିଁକି ଏ ବିବାଦ ହେବ? ତମେ ଯଦି କିଛି ଅଛି ତମେ ଘର ଭିତରେ ବସି ସମାଧାନ କରୁନ।
ରାଣ୍ଡି କଣ ଗୋଟେ ଖରାପ ୱାର୍ଡ?
ଛି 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 ଛି, ଏଗୁଡ଼ାକ ଅତି କଦର୍ଯ୍ୟ ପରିସ୍ଥିତି।
ନାଇଁ, ଫକୀରମୋହନ ଲେଖିଥିଲେ ରାଣ୍ଡି, ଗୋଟେ ଯୋଉ ଉପନ୍ୟାସ ଲେଖିଥିଲେ, ରାଣ୍ଡି କଣ ଗୋଟେ ଖରାପ ୱାର୍ଡ?
ସେ ରାଣ୍ଡି ପିଓର ଓଡ଼ିଆ ଖାଣ୍ଟି ଭାଷା। ଗୋଟେ ବିଧବା ହେଇଗଲେ ରାଣ୍ଡି ବୋଲି କୁହନ୍ତି, ଆଉ ତେଣୁକରି ସେଇଟା କିଛି ଖରାପ ୱାର୍ଡ଼ ତା ନୁହେଁ। ବିଧବା ହେଇଗଲା ପରେ ତାଙ୍କୁ ରାଣ୍ଡି ବୋଲି କୁହନ୍ତି, ଖାଣ୍ଟି ଆମ ଓଡ଼ିଆ ଭାଷାରେ।
ତ ଆକୁ ନେଇ କାହିଁ ବିବାଦ କରୁଛନ୍ତି ଖରାପ ୱାର୍ଡ ବୋଲି?
ଏଗୁଡ଼ା ହେବା ଉଚିତ ନୁହଁ, ଅତି ନିନ୍ଦନୀୟ କଥା।
ସାର୍,
ତାପରେ ଫିଲ୍ମ ଦୁନିଆରେ ଜେଣ୍ଟିଲ ରାସ୍ତା, ଜେଣ୍ଟଲ ଇଣ୍ଡଷ୍ଟ୍ରି, ଲୋକଙ୍କ ହୃଦୟକୁ ସ୍ପର୍ଶ କରେ। ତମ କଳା ପ୍ରତିଭା ଲୋକଲୋଚନ ଦେଖନ୍ତି, ଡ୍ୟାନ୍ସ, ନାଚ, ଆକ୍ଟିଂ, ବକ୍ସିଂ ସବୁ ଦେଖନ୍ତି। ତେମେ ଏମିତି ରୋଡ଼ ଘାଟରେ ଯଦି ଫୋର୍ଥ ଗ୍ରେଡ଼ ଲୋକ ଭଳିଆ ହେବ, ଉଭୟଙ୍କୁ ଜେଲକୁ ପଠେଇଦେବା ଦରକାର।
ଏଇ ଓଡ଼ିଶାର ଜମି କଣ ଏତେ?